ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। ତାହାର ଉପମା ବେଦେ ନାହିଁ ସୀମା, ତାହାର ଉପମା, ତାହାର ଉପମା ବେଦେ ନାହିଁ ସୀମା, ତାହାର ଉପମା ତ୍ରିଭୁବନେ ନାହିଁ ଆର, ତ୍ରିଭୁବନେ ନା। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। ଏ ମନ ମାଧବ না ভজি মানব, কখন মরিয়া যাবে। সেই সে অধমে প্রহরিবে যমে, রৌরবে কৃমিতে খাবে। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। ବ୍ରଜେନ୍ଦ୍ର ତାରା ପର ଆର ପାପି ନାହିଁ ଛାର, ସଂସାର ଜଗତ ମାଝେ। ତାରା ପର କୋନ କାଲେ ତାର ଗତି ନାହିଁ ଆର, କୋନ କାଲେ ତାର ଗତି ନାହିଁ ଆର, କୋନ କାଲେ ତାର ମିଛାଇ ଭ୍ରମିଛେ କାଜେ। ମିଛାଇ ଭ୍ରମିଛେ କାଜେ, ମିଛାଇ ଭ୍ରମେ। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। ଲୋଚନ ଦାସ ଭକତି ଆସ, ହରି ଗୁଣ କହିଲେ ଲେଖି। ଲୋଚନ ଦାସ ହେନ ରସ ସାର ମତି ନାହିଁ ଯାର, ହେନ ରସ ତାର ମତି ନାହିଁ ଯାର, ହେନ ରସ ସାର ତାର ମୁଖ ନାହିଁ ଦେଖେ, ତାର ମୁଖ ନାହିଁ। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। ତାହାର ଉପମା ବେଦ ନାହିଁ ସୀମା, ତ୍ରିଭୁବନେ ନାହିଁ ଆର। ବ୍ରଜେନ୍ଦ୍ର ନନ୍ଦନ ଭଜ ଯେଇ ଜନ, ସଫଳ ଜୀବନ ତାର। ବ୍ରଜେନ୍ଦ୍ର ନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗତରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଗୋଟେ ହେଲା ଭକ୍ତ, ଆଉ ଜଣେ ହେଉଛନ୍ତି ଅଭକ୍ତ। ଅଭକ୍ତ ଦୋଷ କରୁଛି, ଦଣ୍ଡ ପାଉଛି। ଭକ୍ତ ମଧ୍ୟ ଦୋଷ କଲେ ଦଣ୍ଡ ଦେଉଛନ୍ତି ଭଗବାନ। ଉଭୟକୁ ଦଣ୍ଡ ଦେବେ। କାହିଁକି ଦଣ୍ଡ ଦେବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାର ଦୋଷ ତ୍ରୁଟିକୁ ଶୋଧନ କରି ଭଗବାନ ଚାହୁଁଛନ୍ତି ମୋ ପାଖକୁ ଜଲ୍ଦି ଆସ। ଭଗବାନଙ୍କ ଦଣ୍ଡ ଦେବାର ଇଏ ହେଉଛି ଗୋଟେ ଉଦ୍ଦେଶ୍ୟ। ତେଣୁ ସିଏ ବେଳେବେଳେ ଲୀଳା କରିକି ଏଇ ଜଗତକୁ ଆସିକି ନିଜେ ଲୀଳା କରିକି ଦଣ୍ଡ ଦିଅନ୍ତି, କିମ୍ବା ତାଙ୍କର ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ଦଣ୍ଡିତ କରାନ୍ତି। କିନ୍ତୁ ଉଭୟ ଭକ୍ତଙ୍କର ଦ୍ୱାରା ଦଣ୍ଡ ଆଉ ଭଗବାନଙ୍କ ଦ୍ୱାରା ଯେଉଁ ଦଣ୍ଡ ମିଳୁଛି ଆମକୁ ଆଶୀର୍ବାଦ, ଆମର ଆଶୀର୍ବାଦ ବା କୃପା ବୋଲି ଜାଣିବା ଦରକାର। ତ ଆମେ ଦେଖିବା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପୁରୀରେ ଲୀଳା କରୁଥିଲେ, ପ୍ରାୟତଃ 18 ବର୍ଷ କାଳ ପୁରୀରେ ରହି ସେ ବିଭିନ୍ନ ଲୀଳା କରିଛନ୍ତି। ତ ଅଦ୍ୱୈତ ଆଚାର୍ଯ୍ୟଙ୍କର ଜଣେ ସେବକ ଥିଲେ, ତାଙ୍କ ନାଁ ହେଉଛି କମଳାକାନ୍ତ ବିଶ୍ୱାସ। ଇଏ ସେ ଚୈତନ୍ୟ ଭାଗବତରେ ଏଇ ଲୀଳା ଆସୁଛି। କେମିତି ଭଗବାନ ତାଙ୍କର ଭକ୍ତଙ୍କୁ ମଧ୍ୟ ଦଣ୍ଡ ଦେଇକିରି ଦଣ୍ଡିତ କରି ତାକୁ ଶୋଧନ କରନ୍ତି ବା ସଂସ୍କାରିତ କରନ୍ତି। ଏ ଦିନେ କ'ଣ କରିଛନ୍ତି, ମହାପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱାସୀ ସେବକ ମାନେ ଭକ୍ତଙ୍କ ସହିତ ଆସିଥିଲେ ପୁରୀ କମଳାକାନ୍ତ ବିଶ୍ୱାସ। ଆଉ ଜଣେ ଭକ୍ତଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତ ମହାପ୍ରଭୁଙ୍କୁ ଦେଖି ପ୍ରଣାମ କଲେ ଦୁଇ ଜଣ ଯାକ। ପ୍ରଣାମ କରିସାରିଲା ପରେ ସେଠି ସେ କିଛି ଦିନ ଅବସ୍ଥାନ କଲେ ପୁରୀରେ। ଏ କମଳାକାନ୍ତ ମହାପ୍ରଭୁଙ୍କୁ ନ ଜଣେଇ ସେ କ'ଣ କରିଛନ୍ତି, ଗୋଟେ ଚିଠି ଲେଖିଲେ। କାହା ପାଖକୁ? ପ୍ରତାପରୁଦ୍ର ମହାରାଜାଙ୍କ ପାଖକୁ। କ'ଣ ବୋଲି ଲେଖିଛନ୍ତି ନା, ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ତାହା ସହିତ ଚିଠିରେ ଆହୁରି ଲେଖିଛନ୍ତି, ଆପଣଙ୍କ ଠାରୁ ସେ ଯେଉଁ ଋଣ ନେଇଥିଲେ ମୁଁ ସେ ଋଣଟା ସୁଝିଦେବି, ପଇଠ ମୁଁ ପରିଶୋଧ କରିବି। ଏତିକି ଲେଖିକି ପଠେଇଥିଲେ ଜଣେ ସେବକ ହାତରେ ରାଜାଙ୍କ ପାଖକୁ ସେ ଚିଠିଟା। ରାଜା ସେ ଚିଠି, ପ୍ରତାପରୁଦ୍ର ସେ ଚିଠିଟା ପଢ଼ିଲେ। ହେଲେ ସେଇ ଚିଠିର ସମ୍ବାଦଟା ମହାପ୍ରଭୁଙ୍କ ପାଖକୁ ଆସିଲା। ମହାପ୍ରଭୁ ଜାଣିନାହାନ୍ତି କମଳାକାନ୍ତ ଏମିତି ଲେଖିକି ଗୋଟେ ପଠେଇଛନ୍ତି। ମହାପ୍ରଭୁ ଏଇ ଚିଠିଟା ପଢ଼ିକି ବହୁତ ଦୁଃଖିତ ହେଲେ। କାହିଁକି ଦୁଃଖିତ ହେଲେ ନା, କମଳାକାନ୍ତ ତାଙ୍କୁ ନ ପଚାରିକି ଏଭଳି ଭାବରେ ଗୋଟେ ଚିଠି ଲେଖିଛି। କାହା ଉଦ୍ଦେଶ୍ୟ, କାହା ପାଇଁ ନା ଅଦ୍ୱୈତ ଆଚାର୍ଯ୍ୟଙ୍କ ବିରୁଦ୍ଧରେ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ସେ ଜାଣିପାରିନି ଭଲ ରୂପରେ, କିନ୍ତୁ ତାଙ୍କ ବିଷୟରେ ସିଏ ଲେଖିଛି ଏମିତି। ମହାପ୍ରଭୁ ଦୁଃଖିତ ହେଲେ, ତାପରେ ହସିଲେ। ହସିକି ଚିନ୍ତା କଲେ, କହିଲେ କମଳାକାନ୍ତ ଅଦ୍ୱୈତ ଆଚାର୍ଯ୍ୟ କିଏ ପ୍ରକୃତିରେ ସିଏ ତାଙ୍କୁ ଚିହ୍ନିନି। ଆଉ ସେ ଯେଉଁ ଲେଖିଛି ଚିଠିରେ ପ୍ରଥମ ବାକ୍ୟଟା କ'ଣ ଲେଖିଛନ୍ତି?
ନା, ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ଭଗବାନ କୃଷ୍ଣଙ୍କର ବା ଅବତାର, ଏଇଟା ଠିକ୍ ଅଛି। ଭଗବାନ କୃଷ୍ଣ ସେ ବିସ୍ତାର ରୂପ, ସେ ଠିକ୍ ଅଛି। କିନ୍ତୁ ତାପରେ ସେ ଯେଉଁ ଲେଖିଲେ, ଆପଣଙ୍କ ଠାରୁ ଯେଉଁ ଋଣ ଆଣିଛନ୍ତି ମୁଁ ସେଇଟା ପରିଶୋଧ କରିଦେବି, ଏଇଟା ଠିକ୍ ହେଲା ନା, ଏଇଟା ଅପରାଧ ହେଲା। କମଳାକାନ୍ତ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଜଣେ ସାଧାରଣ ବ୍ୟକ୍ତି ବୋଲି ଭାବିଲା, ନାଇଁ କି? ସାଧାରଣ ମନୁଷ୍ୟ। ଏପଟେ କହୁଛି ମୁଁ ସେ ହେଉଛନ୍ତି ଭଗବାନଙ୍କ ଅବତାର, କିନ୍ତୁ ସେଥିରେ ଲେଖୁଛି କ'ଣ ନା ଋଣଟା ମୁଁ ପରିଶୋଧ କରିଦେବି, ଆପଣ କିଛି ଚିନ୍ତା କରନ୍ତୁ ନା। ମହାପ୍ରଭୁ ଏଇ ଦ୍ୱିତୀୟ ବାକ୍ୟରେ ରାଗିଲେ, କହିଲେ ସିଏ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବୁଛି, ଏପଟେ ଭଗବାନ ବୋଲି କହୁଛି, ସେପଟେ କହୁଛି ମାୟାବାଦୀ ସିଦ୍ଧାନ୍ତ ପ୍ରୟୋଗ କରୁଛି, ତେଣୁ ଏଇଟା ଠିକ୍ ହେଲାନି। ତେଣୁକରି ସେ ଦୁଃଖିତ ହେଲେ। ତାପରେ ମହାପ୍ରଭୁ ତାଙ୍କର ନିଜ ସେବକ ଜଣେ ଥିଲେ, କିଏ ନା ଗୋବିନ୍ଦ। କହିଲେ, ଗୋବିନ୍ଦ, ଆଜିଠାରୁ ଏଇ କମଳାକାନ୍ତକୁ ମୋ ପାଖକୁ ଆସିବାକୁ ଦେବ ନା, ମୋତେ ଆସି ସିଏ କେବେ ହେଲେ ଦର୍ଶନ ଯେମିତି ନ କରିବ ସେ ବ୍ୟବସ୍ଥା କର। ମନା କରିଦେଲେ। ଜଣେ ଭକ୍ତଙ୍କ ପକ୍ଷରେ ଭଗବାନଙ୍କୁ ଦର୍ଶନ କରିବା, ଗୁରୁଙ୍କୁ ଦର୍ଶନ କରିବା ବା ଗୁରୁଙ୍କ ଠାରୁ ଦୂରେଇ ରହିବା କେତେ କଷ୍ଟ ନାଇଁ? ଗୁରୁ ଯେତେବେଳେ ତ୍ୟାଗ କରୁଛନ୍ତି, ସେ ଶିଷ୍ୟର ଅବସ୍ଥା ବା ଭକ୍ତର ଅବସ୍ଥା କ'ଣ ହେବ ଜାଣିବାକୁ ପଡ଼ିବ। ଏଠୁ ଚୈତନ୍ୟ ମହାପ୍ରଭୁ କହିଲେ, ମୋତେ ଆଜିଠାରୁ ତାର ଦର୍ଶନ ମୁଁ ଯେମିତି ନ ପାଇପାରିବି, ସେ ମୋ ଠାରୁ ଦୂରେଇ ରହିବ, ତାକୁ କହିଦେବ ସିଧା କମଳାକାନ୍ତ। ଗୋବିନ୍ଦ ଯାଇକି କହିଲେ କମଳାକାନ୍ତ, କହିଲେ କମଳାକାନ୍ତ, ତୁମେ ଆଜିଠାରୁ ମହାପ୍ରଭୁଙ୍କ ପାଖକୁ ଯିବ ନା, ମହାପ୍ରଭୁ ମନା କରିଛନ୍ତି। ବିରାଟ ବଡ଼ ଧକ୍କା ଲାଗିଲା। କହିଲେ, ଆରେ ମୁଁ କ'ଣ ଏମିତି କଲି, ମହାପ୍ରଭୁ ମୋତେ ଦର୍ଶନ ଦେବାକୁ ମନା କରୁଛନ୍ତି। ସିଏ ଦୁଃଖିତ ହେଇଗଲେ ଆଉ ଭିତରେ ଏତେ କଷ୍ଟ ପାଇଲେ। ଏହାର କାରଣ ଜାଣିବାକୁ ସେ ଜିଜ୍ଞାସା କଲେ। କହିଲେ, ଗୋବିନ୍ଦ, ମୋର କ'ଣ ଦୋଷ ଅଛି ମୋତେ ଟିକେ କୁହ। ଗୋବିନ୍ଦ କହିଲେ, ମହାପ୍ରଭୁ କହୁଛନ୍ତି ତୁମେ ଜଣେ ବାଉଳ ଲୋକ। କି ଲୋକ? ବାଉଳ ଲୋକ। ବାଉଳ ଲୋକ ହେଲେ କ'ଣ ବୁଝୁଛନ୍ତି ନା? ବାଉଳିଆ ଲୋକ, ବାଉଳିଆ ଲୋକ। ତେଣୁ ସେ ବାଉଳିଆ ଲୋକକୁ ମୋ ପାଖକୁ କେବେ ଆଣିବ ନା। ତ ବାଉଳିଆ ଶବ୍ଦରେ ଏଇଠି ମହାପ୍ରଭୁ ବୁଝାଉଛନ୍ତି କୋଉମାନେ ବାଉଳିଆ। ମହାପ୍ରଭୁ ଆସିବା ପୂର୍ବରୁ ଏଇ ଜଗତରେ 13ଟା ଅପସମ୍ପ୍ରଦାୟ ଥିଲା। ସେ ଭିତରେ ବାଉଳିଆ ଲୋକ ଗୋଟେ ଆସୁଛନ୍ତି। ମହାପ୍ରଭୁ କହିଲେ ଇଏ ଆମରି ସମ୍ପ୍ରଦାୟର ନୁହଁ, ଇଏ ହେଉଛି ବାଉଳିଆ ସମ୍ପ୍ରଦାୟ। ତେଣୁକରି ଏଇ ବାଉଳିଆ ସମ୍ପ୍ରଦାୟ ଲୋକକୁ ମୋ ପାଖକୁ କେବେ ଆସିବାକୁ ଦେବନି, ଇଏ ହେଉଛି ମାୟାବାଦୀ। ତ 13ଟା ଅପସମ୍ପ୍ରଦାୟ କ'ଣ ମହାପ୍ରଭୁ ସେଇଠି କହିଲେ? ଆଉଳ ଭଳି ଗୋଟେ ସମ୍ପ୍ରଦାୟ ଅଛି, ଅପସମ୍ପ୍ରଦାୟ। ବାଉଳ ହେଉଛି ଗୋଟେ ଅପସମ୍ପ୍ରଦାୟ। କର୍ତ୍ତା ଭଜା, ନେଡ଼ା, ଦରବେଶ, ସାଇଁ, ସହଜିଆ, ସଖୀବେକି, ସ୍ମାର୍ତ, ଜାତି ଗୋସାଇଁ, ଅତିବଡ଼ି, ଚୂଡ଼ାଧାରୀ, ଗୌରାଙ୍ଗ ନାଗରୀ। ତୋତା କହେ ଏ 13 ସଙ୍ଗ ନାହିଁ କରିବ। ଏଇ 13 ଜଣଙ୍କର କେବେ ସଙ୍ଗ କରିବା ନା। ମହାପ୍ରଭୁ କହିଲେ ଏଇ ସେଥିପାଇଁ ମୁଁ ଆଉ ସଙ୍ଗ କରିବିନି। ଆଉ ଏଇ କମଳାକାନ୍ତ ବିଶ୍ୱାସ ବାଉଳ ଅପସମ୍ପ୍ରଦାୟରେ ଆସୁଛି। ଯଦି ଏଇଭଳି ସେଇଭଳି ସମ୍ପ୍ରଦାୟର ଲୋକ କ'ଣ କରନ୍ତି, ଭଗବାନଙ୍କୁ ଭଗବାନ ବୋଲି ଭାବନ୍ତି, କିନ୍ତୁ ତାଙ୍କର ଦୋଷ ଦେଖନ୍ତି, ଏହା ଅଛି, ସାଧାରଣ ମନୁଷ୍ୟ ଜ୍ଞାନ କରନ୍ତି। ଗୋବିନ୍ଦ କହିଲେ, ମହାପ୍ରଭୁ କହିଲେ ତୁମେ ଜଣେ ବାଉଳିଆ, ଆଉ ତୁମେ ଭଗବାନଙ୍କୁ କହୁଛ ଭଗବାନ, ତାଙ୍କ ପଛରେ କହୁଛ ତାଙ୍କ ଋଣ ମୁଁ ଶୋଷି ଦେଇ, ତାଙ୍କର ସେ ଦରିଦ୍ର ବ୍ୟକ୍ତି ବୋଲି ଭାବିଲ ନା କ'ଣ? ଅଦ୍ୱୈତ ଆଚାର୍ଯ୍ୟକୁ ଜଣେ ଦରିଦ୍ର ବ୍ୟକ୍ତି ବୋଲି ଭାବିଲ, ତେଣୁ ସେ ସୁଝି ପାରିବେ ନା ମୁଁ ସୁଝି ଦେବି ବୋଲି କହିଲ।
ତେଣୁ ମହାପ୍ରଭୁ କହିଲେ, ତମେ ଜଣେ ବାଉଳିଆ ବ୍ୟକ୍ତି, ତମ ସେଇଭଳି ବ୍ୟକ୍ତିଙ୍କ ସହିତ ସେ ଦେଖା ସାକ୍ଷାତ କରିବାକୁ ଚାହୁଁନାହାନ୍ତି। ସିଏ ମୁଣ୍ଡକୁ ହାତ ମାରିଲେ, କହିଲେ, ଆରେ ବିରାଟ ବଡ଼ ଭୁଲ ହେଇଗଲା, କ'ଣ କରାଯିବ? ହେଲେ ଏଇ ଖବର ପହଞ୍ଚିଲା କୁଆଡ଼େ? ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖକୁ। ତାଙ୍କ ସେବକ ଥିଲେ ଅଦ୍ୱୈତ ଆଚାର୍ଯ୍ୟ, ସିଏ ବହୁତ ଖୁସି ହେଲେ। ମହାପ୍ରଭୁଙ୍କର ଏଇ ମନ ବାଞ୍ଛାକୁ ସେ ଜାଣିଦେଲେ, ମହାପ୍ରଭୁ କାହିଁକି ମନା କରୁଛନ୍ତି ଆସିବା ପାଇଁ କମଳାକାନ୍ତ, ସେ ଜାଣିଦେଲେ, ମନରେ ଖୁସି ଆନନ୍ଦ ଅନୁଭବ କରୁଛି। କିନ୍ତୁ କମଳାକାନ୍ତ ବୁଝିପାରୁନି, କମଳାକାନ୍ତ ବୁଝିପାରୁନି। ଶେଷରେ ସେ ଯାଇକି ଅଦ୍ୱୈତ ଆଚାର୍ଯ୍ୟ ପାଖକୁ ଗଲେ। କିଏ? କମଳାକାନ୍ତ। ଅଦ୍ୱୈତ ଆଚାର୍ଯ୍ୟ କହିଲେ, ତୁମେ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଆଉ ମହାପ୍ରଭୁଙ୍କର ଯେଉଁ ଦଣ୍ଡ ମିଳିଛି ସେଇଟା ତୁମର ମଙ୍ଗଳ ପାଇଁ ମିଳିଛି। ତୁମେ ମହାପ୍ରଭୁଙ୍କର ଦଣ୍ଡଟା କୃପା ବୋଲି ଭାବ। କିଏ ସାଧାରଣ ଲୋକ ତୁମକୁ ଦଣ୍ଡ ବିଧାନ କରିନାହାନ୍ତି, ତେଣୁ ତାଙ୍କରି କୃପା ଦ୍ୱାରା ହିଁ ତୁମକୁ ଦଣ୍ଡିତ ହେଇଛି। ଆଉ ତାଙ୍କରି କୃପା ଯାହା ପାଖରେ ମିଳେ ପଡ଼େ, ତାକୁ ପରମ ଆଶୀର୍ବାଦ, ତାର ମଙ୍ଗଳ ହୁଏ, ଏଇଟା ଜାଣ। ତେଣୁ ଗୋଟେ ଶିକ୍ଷା ଆସୁଛି, ଯଦି ଭଗବାନଙ୍କର ଭକ୍ତ ହେଇ ଆମକୁ ଯଦି ଭଗବାନ ଦଣ୍ଡ ଦେଉଛନ୍ତି, ତାହେଲେ ସେଇଟା ଆମ ପାଇଁ କୃପା, ଆଶୀର୍ବାଦ ବୋଲି ଭାବିବା ଉଚିତ। ଆମେ ଭଗବାନଙ୍କୁ ଦୋଷାରୋପ କରି କହିବାନି, ମୁଁ ଆପଣ ଭକ୍ତ ହେଇ ମୋତେ କାହିଁକି ଦଣ୍ଡ ଦେଉଛନ୍ତି? ଭଗବାନ କ'ଣ ଜାଣି ଶୁଣି ତମର ଭୁଲ ନଥାଇ ଦଣ୍ଡ ଦେବେ? ତମର କିଛି ଗୋଟେ ତ୍ରୁଟି ଥିବା ଯୋଗୁଁ ସେ ଦଣ୍ଡ ଦେବେ ନା। ଭକ୍ତଙ୍କୁ ଶୋଧନ କରିବା ପାଇଁ, ଦୋଷଟା ମାର୍ଜନ କରିବା ପାଇଁ, ମାର୍ଜିତ କରିବା ପାଇଁ ଭଗବାନ କ'ଣ କରୁଛି? ଦଣ୍ଡ ଦିଅନ୍ତି। ନହେଲେ ସେ ଅକାରଣରେ ତାଙ୍କୁ କିଛି କାମ ନାହିଁ କି ଖାଲି ଚାହିଁ ରହିଛନ୍ତି କାହାକୁ ମୁଁ ଦଣ୍ଡିତ କରି କଷ୍ଟ ଦେଇ ମୁଁ ସୁଖୀ ବୋଲି କ'ଣ ଭାବୁଛନ୍ତି ସେ? ନା, ତୁମର କିଛି ଗୋଟେ ଦୋଷ ତ ରହୁଛି, ସେଥିପାଇଁ ସେ ଦଣ୍ଡିତ କରନ୍ତି। ତେଣୁ ଆମେ ଭକ୍ତ ହେଲେ ମଧ୍ୟ ଯଦି ବିପଦ ଆସୁଛି, ଏହା ଭଗବାନଙ୍କର ଆଶୀର୍ବାଦ କୃପା ବୋଲି ଭାବିବା ଉଚିତ। ଅର୍ଥାତ୍ ଏଠି କହୁଛନ୍ତି, ସଫା ଭାବରେ କହୁଛନ୍ତି, ତୁମେ ଯେଉଁ କର୍ମ କରୁଛ ତାର ଫଳ ତୁମେ ପ୍ରାପ୍ତ ହବ। କରିବାର କର୍ମମାନ ଆଗକୁ ହୁଅ ସାବଧାନ। ଭଗବାନ ଅଯଥାରେ ଦଣ୍ଡ ଦେବେ ନା, ତୁମେ ଯେଉଁ ଦୋଷଟା କରିଛ ସେଇ ଦୋଷର ପରିଣାମ ସ୍ୱରୂପ ତୁମକୁ ଦଣ୍ଡ ମିଳିବ। ସିଏ ହେଉଛନ୍ତି ସମସ୍ତ କର୍ମର ସାକ୍ଷୀ। କିଏ? ଭଗବାନ। ଜୀବ କର୍ମ କରୁଛି, ସାକ୍ଷୀ ହିସାବରେ ଭଗବାନ ପରମାତ୍ମା ରୂପରେ ଅଛନ୍ତି। ଇଏ ପାପ କର୍ମ କରିଛି, ମୁଁ ଆକୁ ଦଣ୍ଡ ଦେବି। ତେଣୁ ଦଣ୍ଡଟା ଆମ ପାଇଁ କୃପା। ଭକ୍ତ ହେଲେ ମଧ୍ୟ ଯଦି ଆସୁଛି, ଭଗବାନ ଯଦି ଦଉଛନ୍ତି, ତାହେଲେ ସେଇଟା ଆମକୁ ଗ୍ରହଣ କରିବା ପାଇଁ। ଭକ୍ତ ସେଠି କ'ଣ ଭାବିବ? ମୋର ଅପରାଧ କର୍ମର ଫଳ ମୁଁ ଭୋଗ କରୁଛି। କାହାକୁ ସେ ଦୋଷ ଦେବ ନା, କାହାକୁ ଦଣ୍ଡ ଭିତରେ ଦଣ୍ଡଟା ଏମିତି ମିଳେ, ଗୋଟେ ସୂକ୍ଷ୍ମ ଦଣ୍ଡ ଗୋଟେ ଅଛି, ମାନେ ସୂକ୍ଷ୍ମ ପାପ ଅପରାଧ। ତୁମେ କାହାକୁ ଯଦି ନିନ୍ଦା କରିଥିବ, ସେଇଟା ମଧ୍ୟ ଗୋଟେ ଦଣ୍ଡ ମିଳିବ ତୁମକୁ। କାହାକୁ ଯଦି ଗାଳି ଦେଇଥିବ, ନିନ୍ଦା ଦେଇଥିବ, ସେଇଟା ଭଗବାନ ସୁଝେଇବେ। ଏସବୁ ଜିନିଷ ଏକ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଦଣ୍ଡ ମିଳିବ। ବଡ଼ ଅପରାଧରେ ବଡ଼ ଦଣ୍ଡ ମିଳିବ। ତେଣୁ କାହାକୁ ଆକ୍ଷେପ କରି କହିବା, କାହାର ସମାଲୋଚନା କରିବା, କାହାକୁ ନିନ୍ଦା କରିବା, କାହାକୁ ଗାଳି ଦେବା, କାହାକୁ ହନ୍ତସନ୍ତ କରିବା, କାହାକୁ କଷ୍ଟ ଦେବା, ବଚନରେ ହଉ, ଶରୀରରେ ହଉ, ବାଣୀରେ ହଉ, ଏ ସବୁଥିରେ ଦଣ୍ଡ ତୁମକୁ ଥୁଆ ହେଇଛି। ଆଉ ଭଗବାନ ସେଇଟା ସୁଝେଇବେ କାହା ଦ୍ୱାରା? ଭଗବାନ ଅନ୍ୟ ଭକ୍ତ ଦ୍ୱାରା ସୁଝେଇବେ। ତୁମେ ମୋତେ କିଛି କହିଛ, ମୁଁ କିଛି କହିଲି ନା, କିନ୍ତୁ ସେଇଟା ଭଗବାନ ମନେ ରଖିଥି ଅନ୍ୟ ଭକ୍ତ ଦ୍ୱାରା ତୁମକୁ ଶୁଣେଇବେ।
ସେଇଟା ହେଉଛି କର୍ମ। କଥା କହିବାଟା ହେଉଛି କର୍ମ, ଭୋଜନ କରିବା ହେଉଛି କର୍ମ, ଚାଲିବା ହେଉଛି କର୍ମ, ପଢ଼ିବା ହେଉଛି କର୍ମ, କଥା କହିବା ହେଉଛି କର୍ମ। ତେଣୁ କଥାରେ ମଧ୍ୟ ଆମର ବେଳେବେଳେ କର୍ମରେ ଏମିତି ଭୁଲ ହେଇଯାଏ, ବାଚିକ କର୍ମ, ସେଥିରେ ଆମକୁ ଦଣ୍ଡ ମିଳେ। ତେଣୁକରି କୁହାଯାଇଛି ସାବଧାନ। କଥା ଆମେ ଏମିତି କହିବା ଯେମିତି ଆଗକୁ ଆମକୁ କେହି ଅସୁବିଧାରେ ନ ପକାନ୍ତି। ଆଉ ଯଦି କଥା କହିଛ, ଯଦି ଆସୁଛି, ତାହେଲେ ମୋର କର୍ମର ଫଳ ଜାଣିକି ଭଗବାନ ପ୍ରାର୍ଥନା କରି ସହିଯିବା ଦରକାର। କିନ୍ତୁ ସେଇଟା ଆଗକୁ ଆଉ କରିବେ ନା ସେଭଳି କର୍ମ। ତେଣୁ ପ୍ରତ୍ୟେକ କର୍ମର, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁକରି କୁହାଯାଇଛି ସାବଧାନ। ଏ କମଳାକାନ୍ତ କ'ଣ କଲେ? କର୍ମ କରିଥିଲେ ନା ସେମିତି ଅଦ୍ୱୈତ ଆଚାର୍ଯ୍ୟ ଯେଉଁ ଋଣ କରୁଛନ୍ତି ମୁଁ ସୁଝି ଦେବି ବୋଲି କହିଥିଲେ, ଅର୍ଥାତ୍ ଭଗବାନଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କଲେ। ମହାପ୍ରଭୁ କହିଲେ ଏଇଟା ବାଉଳିଆଟା, ୟାକୁ ମୁଁ ଦଣ୍ଡ ଦେବି। ତେଣୁ ନିଜ ଠାରୁ ଦୂରେଇ ଦେଲେ। ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି ଆପଣଙ୍କର ମଙ୍ଗଳ କରିଛନ୍ତି, ଆଉ ଭଗବାନଙ୍କର ସେଇ ଦଣ୍ଡଟା କୃପା ବୋଲି ଭାବ। ତ ଏଇଟା କହିସାରିଲା ପରେ କମଳାକାନ୍ତ କହିଲେ ତାହେଲେ ମୁଁ କେମିତି ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ ପୁଣି ପାଇବି? ସେ କହିଲେ ଅତି ଶୀଘ୍ର ପାଇବ, ଅପେକ୍ଷା କର। ଅନୁତାପ କଲ ନା, ଭଗବାନ ପରମାତ୍ମା ରୂପରେ ଅଛନ୍ତି, ସେ ନିଶ୍ଚୟ ତୁମକୁ ଡାକିବେ, ଦର୍ଶନ ଦେବେ। ଏତିକି କହି ଅଦ୍ୱୈତ ଆଚାର୍ଯ୍ୟ ଚାଲିଗଲେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ପ୍ରଣାମ କଲେ। ମହାପ୍ରଭୁ କହିଲେ ଆପଣ କମଳାକାନ୍ତ ବିଶ୍ୱାସକୁ ଯେତିକି କୃପା କରିଛନ୍ତି ମୋତେ କରିନାହାନ୍ତି। ଦେଖନ୍ତୁ କେମିତି କମଳାକାନ୍ତକୁ ଡକେଇକିରି ମହାପ୍ରଭୁ ଦର୍ଶନ କରିବେ ସେ ଉପାୟରେ ସେ କହୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ କହିଲେ କମଳାକାନ୍ତକୁ ଯେତିକି କୃପା କରିଛନ୍ତି ମୋତେ ସେତିକି କୃପା କରିନାହାନ୍ତି। ତେଣୁ କମଳାକାନ୍ତ ମୋ ଠାରୁ ବହୁତ ଶ୍ରେଷ୍ଠ ଭକ୍ତ। ମହାପ୍ରଭୁ ହସିଲେ, ମହାପ୍ରଭୁ ହସିଦେଲେ। ତାପରେ ମହାପ୍ରଭୁ ଅନ୍ୟ ସେବକଙ୍କୁ କହିଲେ କମଳାକାନ୍ତ ଡାକ। କମଳାକାନ୍ତ ଡାକିଲେ, କହିଲେ କମଳାକାନ୍ତ ତୁମେ କ'ଣ କରିବା କର୍ତ୍ତବ୍ୟ ତୁମେ ଆଜି ଯାଇ ବୁଝିପାରିନ। କୋଉଟା କରିବା ଦରକାର, କୋଉଟା କରିବା ଅନୁଚିତ, ସେଇଟା ତୁମେ ଶିଖ। ତେଣୁ ଆଜିଠାରୁ ଏଇଭଳି ବିଷୟ କିଛି ଲେଖିବ ନା ବି କହିବ ନା। ସେ ତାଙ୍କର ଦୋଷଟାକୁ ସେ ମାନିଲେ। ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଲେ, ଦର୍ଶନ ଦେଲେ, ମହାପ୍ରଭୁ ଆଲିଙ୍ଗନ କଲେ।